ଏବେ ବି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆସିଛି ବହୁତ ବଡ଼ ଖବର। ଆବାସ ଯୋଜନାରେ ଗ୍ରାମୀଣ ଅଧୀନରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଘର ମିଳିବା ପାଇଁ ଯାଉଛି। ତା ପାଇଁ ମଝିରେ ରିପୋର୍ଟ ଆସିଥିଲା କି ସର୍ଭେ କରାଯିବ ଏବଂ ଏବେ ଏ ସର୍ଭେ ଆରମ୍ଭ ହୋଇଯାଇଛି। କେଉଁ ପଞ୍ଚାୟତରେ କେତେ ଜଣ ଲୋକଙ୍କୁ ସର୍ଭେ କରାଗଲାଣି, ତାର ରିପୋର୍ଟ ଆପଣମାନେ ନିଜ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ। ଆଉ ବହୁତ ଦିନ ପୂର୍ବରୁ ଆପଣମାନେ ଅପେକ୍ଷା କରୁଥିଲେ ଯେ ଆବାସ ଯୋଜନାକୁ ପୁଣି କେବେ ଆସିବ। ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତେବେ ଚାହାନ୍ତୁ, ଭିଡ଼ିଓଟି କମ୍ପ୍ଲିଟ୍ କ'ଣ ରହିଛି ସୂଚନା ଆଗକୁ ଜାଣିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତେବେ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ଘରଟିଏ ପାଇନାହାନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ତେବେ କ'ଣ ଆସିଛି ଅପଡେଟ୍ ଆଜିର ଏ ଭିଡ଼ିଓରେ, ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, କ'ଣ ହେଇଛି ଅପଡେଟ୍ ସର୍ବପ୍ରଥମେ ଜାଣିନେବା। ତ ଯେମିତିକି ଓଡ଼ିଶାରେ ନୂଆ ସରକାର ଆସିବା ପରଠୁ ଆବାସ ଯୋଜନାକୁ ନେଇକି କେତେ ନୂଆ ନୂଆ ଅପଡେଟ୍ ଆସୁଛି ଏବଂ ବିଜେଡି ଲକ୍ଷ୍ୟ ରଖିଛି ଯେମିତି ଏ 5 ବର୍ଷ ପରେ ପୁଣି ଥରେ ସେଇଥିରେ ରହିବ, ତେଣୁ ଲୋକଙ୍କ ପାଇଁ କିଛି ନା କିଛି ଭଲ କରିବେ। ତେବେ ଯଦି ହଉ, ଆବାସ ଯୋଜନାରେ ପୁଣି ଥରେ ବହୁତ ବର୍ଷ ପରେ ଘର ମିଳିବା ପାଇଁ ଯାଉଛି। ତେବେ ପୂର୍ବରୁ ଘର ମିଳିବା ପୂର୍ବରୁ ଲୋକଙ୍କୁ ସର୍ଭେରୁ କରାଯାଉଥିଲା ଏବଂ ଖୁବ୍ ଶୀଘ୍ର ମଝିରେ ରିପୋର୍ଟ ଆସିଥିଲା ଲୋକଙ୍କୁ ସର୍ଭେ କରାଯିବ। ଆଉ ଏବେ ଲୋକମାନେ ନିଜେ ନିଜର ସର୍ଭେ ସେମାନେ କରିପାରିବେ। କେବଳ ଉପରସ୍ଥ ଅଧିକାରୀମାନେ ଆସିକି ଲୋକମାନେ ଯାହା ବି କରିବେ, ଉପରସ୍ଥ ଅଧିକାରୀମାନେ ଯାହା ବି ସବୁ ରିପୋର୍ଟ କରିଥିବେ ବି, ଯାହା ବି ସବୁ ରିପୋର୍ଟ କରିଥିବେ, ତାକୁ କେବଳ ଯାଞ୍ଚ କରିବେ। ହଉ, ପ୍ରଥମରୁ ତ ଆପଣ ରିପୋର୍ଟ ଦେଖିନିଅନ୍ତୁ। ବର୍ତ୍ତମାନ ସମୟରେ ଯେଉଁ ପଞ୍ଚାୟତ ବ୍ଲକ ଅଧୀନରେ ଯେତେ ବି ଯାହା ବି ରିପୋର୍ଟ କରାଗଲାଣି, ତା ଲିଷ୍ଟ ମଧ୍ୟ ଚେକ୍ କରି ହେଉଛି ଅନଲାଇନରେ। ପ୍ରଥମେ ଆପଣ କେମିତି କ'ଣ ମୋବାଇଲରେ ରିପୋର୍ଟଟି ଚେକ୍ କରିବେ,
ଏବେ ଚାଲନ୍ତୁ, କେମିତି କ'ଣ ଚେକ୍ କରିବା ଜାଣିନେବା।
ସର୍ବପ୍ରଥମେ ଆପଣଙ୍କୁ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ ଓ ସେଠି ମଧ୍ୟ ସର୍ଚ୍ଚ କରିବେ pmayg.nic.in। ଯେମିତିକି ଆପଣ ଦେଖିପାରୁଥିବେ, pmayg.nic.in। ଏଇଟା ଯେତେବେଳେ ଆପଣ ସର୍ଚ୍ଚ କରିବେ, ତାପରେ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଆସିବ ପ୍ରଥମେ। ତ ଆପଣ ସେଇ ଅଫିସିଆଲ ୱେବସାଇଟ୍କୁ କ୍ଲିକ୍ କରିବେ। ସେଇ ଅଫିସିଆଲ ୱେବସାଇଟ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ନୂଆ ପେଜ୍ ମଧ୍ୟ ଓପନ୍ ହେଇଯିବ। ତାପରେ ଆପଣଙ୍କ ଥ୍ରୀ ଡଟ୍କୁ ଓପନ୍ କରିବେ ଓ ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ ହେଇଛି କି ନାହିଁ ଚେକ୍ କରିନେବେ। ଡେସ୍କଟପ୍ ସାଇଟ୍ ଅନ୍ ନଥିଲେ ଅନ୍ କରିଦେବେ। ତାପରେ ତଳକୁ ଯିବେ। ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ଆବାସ ପ୍ଲସ୍ 2024 ପାୱାର ବିଆଇ ଡାସବୋର୍ଡ। ତ ଏଇଠି ଗୋଟେ ଲିଙ୍କ ଭଳିଆ କିଛି ଅପସନ୍ ଅଛି। ତ ଆପଣ କ'ଣ କରିବେ, ସେହି ଲିଙ୍କର ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ଯେମିତି ମୁଁ କ୍ଲିକ୍ କରିଦେଲି, କିଛି ନେଟୱାର୍କ ଇସ୍ୟୁ ଅଛି, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ। ଠିକ୍ ଅଛି। ତାପରେ ଏବେ ମଧ୍ୟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦୁଇଟି ଅପସନ୍ ଦିଶିବ, ଡାସବୋର୍ଡ ଏବଂ ରିପୋର୍ଟ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରିପୋର୍ଟ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଯେତେବେଳେ ରିପୋର୍ଟ ଅପସନ୍ରେ କ୍ଲିକ୍ କଲି, ପୁଣି ନୂଆ ପେଜ୍ ଆସିଗଲା। ଏବେ ଆପଣଙ୍କୁ ଦେଖିପାରୁଥିବେ, ମୁଁ ଅଣ୍ଡରଲାଇନ୍ କରିଦେଇଛି 3 ନମ୍ବରରେ ଯେଉଁଟାକି ଅଛି ସରି ଏନାଲିଷ୍ଟ। ଆପଣ ସେହି ଅପସନ୍ରେ କ୍ଲିକ୍ କରିବେ। ଯେମିତି ଦେଖିପାରୁଥିବେ, ମୁଁ ସେଇ ଅପସନ୍ରେ କ୍ଲିକ୍ କରିଦେଉଛି। ସେ ଅପସନ୍ରେ କ୍ଲିକ୍ କରିଦେଲା ପରେ ପୁଣି ନୂଆ ପେଜ୍ ଓପନ୍ ହେଇଯିବ। ଠିକ୍ ଅଛି। ଯେତେବେଳେ କ୍ଲିକ୍ କରିଦେଲି, ପୁଣି ନୂଆ ପେଜ୍ ଓପନ୍ ହେଇଗଲା। ତ ଆପଣମାନେ ଏଥିରେ ମଧ୍ୟ ଦେଖିପାରୁଥିବେ ଯେ ଏଠି ମଧ୍ୟ ଆପଣଙ୍କ ଅଲ୍ ଷ୍ଟେଟ୍ରେ ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ବଗେରା ଦେଇପାରିବେ। ଯେମିତି ଦେଖିପାରୁଥିବେ, ମୁଁ ଆମ ଡିଷ୍ଟ୍ରିକ୍ଟ ବରଗଡ଼ ଅଛି, ତ ତାହେଲେ ମୁଁ ଡିଷ୍ଟ୍ରିକ୍ଟ ଦେଇଦେଉଛି। ତାପରେ ବ୍ଲକ୍ ଦେବାକୁ ପଡ଼ିବ ନିଶ୍ଚିତ ଭାବରେ। ତ ସେଥିପାଇଁ ଡିଷ୍ଟ୍ରିକ୍ଟ ହେଲେ ବି ନୋ। ତ ଠିକ୍ ଅଛି। ତ ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଏବେ ବ୍ଲକ୍ ଦେବି। ଯେମିତି ଦେଖିବେ, ଆପଣଙ୍କ ବ୍ଲକ୍ ଯେଉଁଟା ବି ହେଇଥିବ, ସେଇ ବ୍ଲକ୍ଟି ଚୁଜ୍ କରିନେବେ। ତାପରେ ଗୋଟେ ଏବେ ବି ମଧ୍ୟ ଦେବାକୁ ପଡ଼ିବ, ଯେଉଁଟାକି ପଞ୍ଚାୟତ। ଠିକ୍ ଅଛି। ଯେଉଁଟାକି ଆପଣମାନେ, ସରି, ଆପଣଙ୍କ ଯେଉଁଟାକି ବ୍ଲକ୍ ଥିବ, ସେ ବ୍ଲକ୍ ଦେଇଦେବେ। ଯେତେବେଳେ ମୁଁ ଏଟା ଦେଲି ଡିଷ୍ଟ୍ରିକ୍ଟ, ଆପଣ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍। ଠିକ୍ ଅଛି। ତିନୋଟି ଜାଗା ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, କେଉଁଠି ବି ମଧ୍ୟ ଶୋ ହେଉନି। ଆପଣମାନେ ଦେଖିପାରୁଥିବେ, ଆମ ଏ ଡିଷ୍ଟ୍ରିକ୍ଟ ଅନୁଯାୟୀ ଆମ ଏ ଡିଷ୍ଟ୍ରିକ୍ଟରେ କିଛି ବି ଶୋ ହେଉନି, ଯେଉଁଟାକି କିଛି ବି କାର୍ଯ୍ୟ କରାଯାଏ ନାହିଁ। ଠିକ୍ ଅଛି। ତ କିଛି ବି ସର୍ଭେ କରିବା ପାଇଁ ଉଦ୍ଦେଶ୍ୟ ଦିଆଯାଏ ନାହିଁ କିମ୍ବା ସର୍ଭେ କରିବା ପାଇଁ କିଛି ବି କାର୍ଯ୍ୟାନୁଷ୍ଠାନ କରାଯାଏନି, ତ ସେଥିପାଇଁ ମଧ୍ୟ ଶୋ କରୁନି। ଯଦି ଆପଣଙ୍କର ଶୋ କରୁଛି, ତାହେଲେ ଭଲ କଥା, ଆପଣଙ୍କର ଡିଷ୍ଟ୍ରିକ୍ଟରେ ମଧ୍ୟ ସର୍ଭେ କରିବା ପାଇଁ କିଛି ଉପଦେଶ ଦିଆଯାଇଛି। ଆଉ ଯଦି ଶୋ ନ କରିଦେଲେ, କିଛି ସମୟ କିମ୍ବା କିଛି ଦିନ ମଧ୍ୟରେ ହୁଏତ ଆପଣଙ୍କ ଶୋ କରିଯାଏ। ଯେମିତିକି ଆଜିର ଏ ଭିଡ଼ିଓରେ ଆପଣ ଜାଣିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେଉଁଟା ଗୋଟେ ସର୍ଭେ ଅନୁଷ୍ଠାନ ମଧ୍ୟ ଗଠନ କରାଯାଇଥିଲା। ସେ ସର୍ଭେ ଅନୁଷ୍ଠାନ ତ ଆରମ୍ଭ ଚାଲିଛି, ତା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ ଆରମ୍ଭ ହୋଇଛି, କେମିତି ଚେକ୍ କରିବା, ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଲି। ଯଦି ଆଗକୁ ବି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବୁବେଳେ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ମିଳିବ। ତ ସେଥିପାଇଁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ନିହାତି ଭାବେ କମେଣ୍ଟ କରନ୍ତୁ। ଆପଣଙ୍କ ଗୋଟେ ଗୋଟେ କମେଣ୍ଟ ଆଉ ଭଲ ପାଇବା ବହୁତ ଆମକୁ ମୋଟିଭେଟ୍ କରିଥାଏ।